ରାହୁଲ୍ ମହାରଣାଙ୍କ ମୃତ୍ୟୁର 3 ମାସ ପରେ ଖୋଲିଲା ପରିବାରର ଗୁମର। ତ୍ରିଷ୍ଣା ଭିଡିଓ ମାଧ୍ୟମରେ କଲେ ଶ୍ୱଶୁର ଘରର ବଡ଼ ଖୁଲାସା। କାହିଁକି ଶାଶୁଘରେ ରହୁନାହାନ୍ତି ତ୍ରିଷ୍ଣା, କହିଲେ କାରଣ। ୟୁଟ୍ୟୁବର ରାହୁଲ୍ ମହାରଣାଙ୍କ ହତ୍ୟା ଘଟଣାର ତଦନ୍ତ ଚାଲିଥିବା ବେଳେ ଏବେ ପଦାରେ ପଡ଼ିଛି ପରିବାରର କଥା। ତ୍ରିଷ୍ଣା ଏକ ଭିଡିଓ ମାଧ୍ୟମରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଉକ୍ତ ଭିଡିଓରେ ଶାଶୁଘରର ଗୁମର ଖୋଲି କହିଦେଇଛନ୍ତି, ବିଶେଷ କରି ରାହୁଲଙ୍କ ନିଜ ଭଉଣୀ ସୋନାଲି କଥା, ଅର୍ଥାତ୍ ତ୍ରିଷ୍ଣାଙ୍କ ନଣନ୍ଦ। ଆଉ ଏ ଭିଡିଓ ସବୁକିଛି ଓଲଟପାଲଟ କରିଦେଇଛି। ତ୍ରିଷ୍ଣା ଭିଡିଓ କରି କହିଛନ୍ତି, ରାହୁଲଙ୍କ ମୃତ୍ୟୁ ପରେ ତାଙ୍କୁ ତାଙ୍କ ଶାଶୁଘର ଲୋକ ତଡ଼ିଦେଲେ। ନଣନ୍ଦ ଓ ତାଙ୍କ ସ୍ୱାମୀ ମିଶି ମୋ ସ୍ୱାମୀ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ। ସୋସିଆଲ ମିଡିଆରେ ଉଭୟ ନଣନ୍ଦ ଓ ଭିଣୋଇଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାହୁଲଙ୍କ ପତ୍ନୀ ତ୍ରିଷ୍ଣା। ତେବେ ତ୍ରିଷ୍ଣା ଏକ ଭିଡିଓ କରିଛନ୍ତି। ସେ ଭିଡିଓରେ ସେ କହିଛନ୍ତି ଯେ ରାହୁଲଙ୍କ ଭଉଣୀ ଓ ତାଙ୍କ ସ୍ୱାମୀ ମିଶି କିପରି ବଡ଼ ଷଡ଼ଯନ୍ତ୍ର କରି ରାହୁଲଙ୍କୁ ବିଜନେସରୁ ବାହାର କରିବା ସହିତ ଘରୁ ବି ରାହୁଲଙ୍କୁ ତଡ଼ି ଦେଇଥିଲେ। ତ୍ରିଷ୍ଣାଙ୍କ କହିବା କଥା, ଟଙ୍କା ପାଇଁ ଘରେ ହେଉଥିଲା ମହାଭାରତ। ମାନସିକ ଚାପ ଦେଇ ରାହୁଲ ଓ ତ୍ରିଷ୍ଣାଙ୍କ ସମ୍ପର୍କ ଭାଙ୍ଗିବାକୁ ଚେଷ୍ଟା କରୁଥିବା ମଧ୍ୟ ସେ କହିଛନ୍ତି। ରାହୁଲଙ୍କ ଦୋକାନ ଓ ବ୍ୟବସାୟ ଟଙ୍କାକୁ ନେଇ ମଧ୍ୟ ବାରମ୍ବାର ବିବାଦ ଦେଖାଦେଇଥିଲା। ଆଉ ମାତ୍ର 15,000 ଟଙ୍କା ପାଇଁ ରାହୁଲଙ୍କୁ ଘରୁ ବାହାର କରିଦେଇଥିଲେ। ଯାହାପରେ ତ୍ରିଷ୍ଣା ଏକ ଭଡ଼ା ଘରେ ନେଇ ରାହୁଲଙ୍କୁ ରଖିଥିଲେ ଆଉ ତାଙ୍କର ସବୁକିଛି ଦାୟିତ୍ୱ ମଧ୍ୟ ନେଇଥିଲେ। ତେବେ ରାହୁଲଙ୍କ ବିବାହ ପୂର୍ବରୁ ଏଭଳି ଅନେକ ନିର୍ଯାତନା ସହିଥିବା ତ୍ରିଷ୍ଣା ବିବାହ ପରେ ମଧ୍ୟ ଅନେକ କିଛି ସହିଥିଲେ। ଆଉ ଏବେ ରାହୁଲଙ୍କ ମୃତ୍ୟୁ ପରେ ତ୍ରିଷ୍ଣାଙ୍କୁ ଘରୁ ତଡ଼ି ଦେଇଥିବା କଥା ଏକ ଭିଡିଓ କରି ସେ କହିଛନ୍ତି। ଆଉ ତ୍ରିଷ୍ଣାଙ୍କ ସେ ଭିଡିଓ ରାହୁଲଙ୍କ ପରିବାରକୁ ପୁଣି ଥରେ ଥାନାକୁ ଟାଣି ଆଣିଛି। ତେବେ ଏନେଇ ଶାଶୁଘର ଲୋକଙ୍କ ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ଏବେ ରାହୁଲଙ୍କ ମୃତ୍ୟୁର ତଦନ୍ତର ଦିଗ କେଉଁଆଡ଼େ ଯିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।